ତ ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଅଛି, ତ କ'ଣ ଲାଟେଷ୍ଟ ଅପଡ଼େଟ୍ ଅଛି, ତ ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟି ପୁରା ଦେଖନ୍ତୁ। ତ ବର୍ତ୍ତମାନ 15ତମ କିସ୍ତି ଆସିବାକୁ ଯାଉଛି। ତ ଏଇ ଯେତେବେଳେ କିସ୍ତି ଟାଇମ୍ ଆସିଯିବ, ତ ସେତେବେଳେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ଅଛି, ତ ସେତେବେଳେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଅଛି, ତ ୟେସ୍ ହେବାର ଚାନ୍ସ ଅଛି। ତ ଏଇଠି ମୁଁ କହି ରଖୁଛି, ତ ସମ୍ପୂର୍ଣ୍ଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ waiting for approval by state ଅଛି। ତ ଏବେ ଆପଣମାନଙ୍କର ଡକୁମେଣ୍ଟ ସବୁ ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ହେଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଅଛି, ୟେସ୍ ହେଇଯିବ। କିନ୍ତୁ ତାହା ଆପଣମାନେ ସବୁବେଳେ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଅଛି, ନୋ ଅଛି, ତ ସେମାନେ ଦିନକୁ ଦୁଇଥର ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। କାରଣ ବର୍ତ୍ତମାନ ପ୍ରତ୍ୟେକ ସମୟରେ ହିଁ ଆପଣମାନଙ୍କର ଅପଡ଼େଟ୍ ଆସୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ପିଏମ୍ କିଷାନ ସାଇଟ୍କି ଯାଇକି ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଏଇଠି କହି ରଖୁଛି, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଅଛି, ଆପଣମାନେ ଯଦି ସଠିକ୍ ପଞ୍ଜୀକରଣ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ହେବ। କିନ୍ତୁ ଆପଣମାନେ ଗୋଟେ ଭୁଲ ନିଶ୍ଚିତ ଭାବରେ କରିଛନ୍ତି, ଯେଉଁ ଫଳରେ କି ଆପଣମାନଙ୍କର ପିଏମ୍ କିଷାନରେ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଆସୁ ବା ଠିକ୍ସେ ହେଉନି। ଯେତେବେଳେ ଫାର୍ମର ଆଇଡ଼ି ଆପଣମାନେ ଆଇଡ଼ି କାର୍ଡ଼ ଖୋଲୁଛନ୍ତି, ସେତେବେଳେ ଆପଣମାନେ ଜମିର ଗୋଟେ ପଟା ଦେଇଥିବେ, ଲ୍ୟାଣ୍ଡ ନମ୍ବର ଦେଇଥିବେ। ରେଜିଷ୍ଟ୍ରେସନ୍ କଲାବେଳେ ଆପଣମାନେ ଗୋଟେ ପ୍ଲଟ୍ ନମ୍ବର ଦେଇଥିବେ। ଯେତେବେଳେ ଆପଣମାନଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରୁଛନ୍ତି, ସେତେବେଳେ ଗୋଟେ ଆପଣମାନଙ୍କର ପ୍ଲଟ୍ ନମ୍ବର ଦେଇଥିବେ। ଯଦି ଅଲଗା ଅଲଗା ପ୍ଲଟ୍ ନମ୍ବର ଦେଉଛନ୍ତି, ତ ହୁଏତ ଆପଣମାନଙ୍କର ଏଇ ସମୟରେ ଆପଣମାନେ ଅଧିକାଂଶ ଚାଷୀ ଭାଇମାନଙ୍କର ସମସ୍ୟା ବା ଏଇଭଳି ଭାବରେ ଲ୍ୟାଣ୍ଡ ସିଡ଼ିଂ ନୋ ଆସିବ। ତେବେ ନିଶ୍ଚିତ ଭାବରେ ମୁଁ କହି ରଖୁଛି, ଆପଣମାନେ ବାରମ୍ବାର ଚେକ୍ କରନ୍ତୁ, କାରଣ ବର୍ତ୍ତମାନ ସମୟରେ ଅପଡ଼େଟ୍ ଆସୁଛି, ପ୍ରତ୍ୟେକ ସମୟରେ ଅପଡ଼େଟ୍, ପିଏମ୍ କିଷାନର ଅପଡ଼େଟ୍ ଆସୁଛି। ତ ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ଯେଉଁମାନଙ୍କର ୟେସ୍ ହୋଇନାହିଁ, ତ ୟେସ୍ ହେବାର ଚାନ୍ସ ରହିଛି। ତେବେ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ୟେସ୍ ହୋଇଯିବ। ଏହାର ଅନଲାଇନ୍ରେ କିଛି ସମାଧାନ ବାଟ।